ଜୟ ଜଗନ୍ନାଥ। ସ୍ମୃତିସାନ୍ତ୍ୱନା ସାହିତ୍ୟ ପତ୍ରିକାର ଡିଜିଟାଲ ଆସରର ସଞ୍ଚାଳିକା ପ୍ରିୟ ଭଉଣୀ ଶ୍ରଦ୍ଧେୟା ସବିତାରାଣୀ ବେହେରା ଆଜି ଆସରରେ ଉପସ୍ଥିତ ଥିବା ଶ୍ରୋତା ଓ ସ୍ରଷ୍ଟାମାନଙ୍କୁ ମୋର ହାର୍ଦ୍ଦିକ ସମ୍ମାନ ଓ ପ୍ରଣତି। ମୁଁ ନିରୁପମା କବି ଆଜି ମଧ୍ୟ ଗପଟିଏ ନେଇ ଆସିଛି। ଗଳ୍ପର ଶୀର୍ଷକ ମାଟି। ମାଟି। ସଞ୍ଜବେଳର ସିରିସିରିଆ ଶୀତୁଆ ପବନଟା ଦେହଟାକୁ ଥରାଇ ଦେଉଥିଲା। ଗାଁ ମୁଣ୍ଡ ଫାଙ୍କା ଜାଗା, ଆଖି ପାଉନଥିବା ଯାଏ ରାସ୍ତାର ଦୁଇ ପାଖରେ ଲମ୍ବି ଯାଇଛି ଧାନ ବିଲ। ପବନ ସାଥିରେ ମୁଣ୍ଡ ହଲାଇ ଖେଳୁଥାନ୍ତି ପାଚିଲା ଧାନ କେଣ୍ଡାମାନ। ସଙ୍ଗୀତା ମଗ୍ନ ହୋଇ ଚାହିଁ ରହିଥିଲା ଧାନ କିଆରୀମାନଙ୍କୁ। ଧାନ କେମିତି ଫଳିଛି ଦେଖୁଛନ୍ତି ନା ଦିଦି? ଯୋଉ ବିଦେଶୀ ସାର ପଡ଼ୁଛି ନା, ମାଟିକୁ ଏକାବେଳକେ ଚିପୁଡ଼ି ଦେଇ ଫଳାଇ ଦେଉଛି। ଏଇ ସବୁ ଜମିଗୁଡ଼ିକ ଦି ଫସଲି, ବର୍ଷକୁ ଦିଥର ଅମଳ ହୁଏ। ନୂଆ ଟେକ୍ନିକରେ ଗୋଟିଏ ଫସଲ ସହିତ ଆଉ କିଛି ବି ଅମଳ ହୋଇପାରୁଛି। ସଙ୍ଗୀତା ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲା ଦିଗନ୍ତ ବିସ୍ତାରୀ ଧାନ ବିଲଗୁଡ଼ିକୁ। ଦିଦି, ଓ ଦିଦି, କେଉଁ ସ୍ୱପ୍ନ ଜଗତରେ ରହିଛନ୍ତି ଆପଣ? ଏଇ ପରା ବାହା ହେଲେ କଥା ସରିଲା, ଭାଇନାଙ୍କ ଭାବନାରେ ବିଭୋର ନା କ'ଣ ଦିଦି? ଅରବିନ୍ଦର ରସିକତାରେ ଲଜ୍ଜିତ ହୋଇ ଆତ୍ମସ୍ଥ ହେଲା ସଙ୍ଗୀତା। ସହଜ ଭାବରେ କହିଲା, ନାଇଁ ମ, ଭାଇନାଙ୍କ କଥା। କେତେବେଳେ ବସ୍ ଆସିବ, କେତେବେଳେ ଘରକୁ ପହଞ୍ଚିବି, କେତେବେଳେ। ଛାଡ଼, ତୁମେ ସେ କଥା ବୁଝିବନି। ତୁମେ ପୁରୁଷ ପିଲା, ତୁମ କଥା ଅଲଗା। ହଁ, କ'ଣ କହୁଥିଲ? ଅରବିନ୍ଦ କହିଲା, ଏଇ ଧାନ କିଆରି କଥା କହୁଥିଲି। କେମିତି ଫଳିଛି ଦେଖନ୍ତୁ, ପୁରା ଲଦି ହୋଇଯାଇଛି। ଏଇ ଯେଉଁ ବିଦେଶୀ ସାର ଦିଆଯାଉଛି ନା ଦିଦି, ମାଟିକୁ ପୁରା ଖାଇଗଲାଣି। ଆଗ ଭଳି ଆଉ ତାର ନିଜସ୍ୱ ଫଳିବା ଶକ୍ତି ନାହିଁ। ଜବରଦସ୍ତି ଫଳାଇ ନିଆଯାଉଛି ଆଉ କ'ଣ। ସଙ୍ଗୀତାକୁ ଭାରି ଅଦ୍ଭୁତ ଲାଗିଲା କଥାଟା। ସେ ଅବାକ ହୋଇ ମନେ ମନେ ଅରବିନ୍ଦର କଥାଗୁଡ଼ିକ ତର୍ଜମା କରୁଥିଲା। ଦୋ ଫସଲି, ନିରସା ମାଟି, ବିଦେଶୀ ସାର, ଜବରଦସ୍ତି ଫଳାଇ ନେବା, ପ୍ରତିଟି କଥା ଭିତରେ ସେ ନିଜକୁ ହିଁ ଖୋଜି ପାଉଥିଲା। ବେଶ କିଛି ସମୟ ଚୁପ୍ ରହିବା ପରେ କହିଲା, ବେଶ କହିଲ ତ ଅରବିନ୍ଦ। କ'ଣଟା? ଅରବିନ୍ଦର ପ୍ରଶ୍ନର କୌଣସି ଉତ୍ତର ଦେଲାନି ସେ। ଶୀତୁଆ ସଞ୍ଜର ଅନ୍ଧାର କ୍ରମଶଃ ଘନେଇ ଆସୁଥାଏ। ବସ୍ ଆସିବାର କୌଣସି ଆଭାସ ନାହିଁ। ପ୍ରତୀକ୍ଷାରତ ଯାତ୍ରୀମାନେ ନିଜ ନିଜ ଭିତରେ କଥାରେ ମସଗୁଲ। କିଛି ଜଣ ଭଡ଼ା ଗାଡ଼ି ଠିକ୍ କରିବାରେ ବ୍ୟସ୍ତ, ଆଉ କିଛି ଜଣ ପାଖ ଦୋକାନରେ ଚା ପିଉଥିଲେ। ସଙ୍ଗୀତା ଅସ୍ତବ୍ୟସ୍ତ ହୋଇ ବାରମ୍ବାର ଘଡ଼ିକୁ ଚାହୁଁଥାଏ। 5:30 ହୋଇସାରିଲାଣି। କେତେବେଳେ ଘରକୁ ଯିବ, ପୁଣି ନିତିଦିନିଆ ରୁଟିନ୍। ବିବାହ ବର୍ଷଟିଏ ଜମା ପୂରିଛି, ତେଣୁ ଘରେ ସେ ନୂଆ ବୋହୂ। ମୁଣ୍ଡ ଉପରେ କର୍ତ୍ତବ୍ୟ ଓ ଦାୟିତ୍ୱର ବିରାଟ ବୋଝ। BSc pass କରି ସେ ଘରେ ଥିଲା। ଘର ଲୋକମାନେ ପାତ୍ରସ୍ଥ କରିଦେଇ ନିଶ୍ଚିନ୍ତ ହେବେ ଭାବି ବର ସନ୍ଧାନରେ ଲାଗି ପଡ଼ିଥିଲେ। କିନ୍ତୁ ସ୍ୱାବଲମ୍ବୀ ନଥିବା ଯୋଗୁଁ ବିବାହ ସମ୍ବନ୍ଧଗୁଡ଼ିକ ବେଶୀ ଆଉ ଆଗେଇ ପାରିଲାନି। ପ୍ରାୟ ଅଧିକାଂଶ ଘରେ ବୃତ୍ତିଧାରୀ କନ୍ୟାର ଚାହିଦା। 2 ବର୍ଷ ହେଲା ଏଇ ସ୍କୁଲରେ ସେ ଜଏନ୍ କରିଛି। ଜଣେ ମିଶନାରୀ ଫାଦରର ଏ ସ୍କୁଲର ତତ୍ତ୍ୱାବଧାରକ। ବିଦେଶୀ ଅନୁଦାନରେ ସ୍କୁଲଟି ଚାଲେ। ଟିଚର୍ସ ଟ୍ରେନିଂ କୋର୍ସ କରି ଏ ସ୍କୁଲରେ ସେ ଚାକିରି ପାଇଛି। ଅରବିନ୍ଦ ତାର ସହକର୍ମୀ। ସେ MA। ଚାକିରି ଚେଷ୍ଟାରେ ହତାଶ ହୋଇ ସିଏ ମଧ୍ୟ ଘୁରି ବୁଲୁଥିଲା। ଜଣେ ରୋଟାରିଆନଙ୍କ ସୁପାରିଶରେ ଚାକିରିଟା ପାଇଛି ସେ। ଚାକିରି ବଜାରକୁ ଦେଖି ଦରମା ବି ନିତାନ୍ତ ମନ୍ଦ ନୁହେଁ। ଅରବିନ୍ଦ କହେ, ଯାହା ହଉ, ଏବେର ଇଂରାଜୀ ପାଠର ମୋହ ସାଙ୍ଗକୁ ମିଶନାରୀମାନଙ୍କର ଆମର ଗ୍ରାମାଞ୍ଚଳ ପ୍ରତି ଅହେତୁକ ଅନୁଗ୍ରହ ଆମକୁ ବଢ଼ିଆ ସୁହେଇଛି ନା କ'ଣ ଦିଦି? ଅରବିନ୍ଦର କଥା ମନେ ପକାଇ ମନେ ମନେ ହସିଲା ସଙ୍ଗୀତା। ଟ୍ରେକରଟିଏ ଆସି ଛିଡ଼ା ହେବା ଦେଖି ସେ ଦିଗକୁ ଛୁଟିଲା ଅରବିନ୍ଦ। ଅଳ୍ପ ସମୟ ପରେ ତାର ପାଟି ଶୁଭିଲା, ଦିଦି ଆସନ୍ତୁ, ଏଇ ଟ୍ରେକରଟାରେ ଚାଲିଯିବା। ବସ୍ ବୋଧେ ଆଜି ଆସିବନି। ହେଇ ଲଦି ହେଇଗଲାଣି, ଆସନ୍ତୁ ଆସନ୍ତୁ ଶୀଘ୍ର। ବ୍ୟାଗରୁ କାଢ଼ି ସ୍କର୍ଫଟା ଘୋଡ଼େଇ ହେଉ ହେଉ ଟ୍ରେକର ଆଡ଼କୁ ଧାଇଁଲା ସଙ୍ଗୀତା। ଘରେ ପହଞ୍ଚିବା ବେଳକୁ 6:30। ଶୀତଦିନ ପାଇଁ ଚାରିଆଡ଼େ ଅନ୍ଧାର ହୋଇ ରାତି ପରି ଲାଗୁଥାଏ। ଶାଶୁ ଫଣଫଣ ମୁହଁରେ ଚାହିଁଲେ ତାକୁ। ସାନ ନଣନ୍ଦ କହିଲା, ଭାଉଜ ଏତେ ଡେରି? ଏଇଲେ ଭାଇ ବସଷ୍ଟାଣ୍ଡ ଗଲେ ତୁମକୁ ଖୋଜିବା ପାଇଁ। ତୁମକୁ ଦେଖିଲେନି କେମିତି? ମୁଁ ବସ୍ରେ ନୁହେଁ, ଟ୍ରେକରରେ ଆସିଲି। ଆଜି ବସ୍ ଆସିଲାନି। ସଂକ୍ଷିପ୍ତ ଉତ୍ତରଟିଏ ଦେଇ ସଙ୍ଗୀତା ଘର ଭିତରକୁ ପଶି ଯାଉଥିବା ବେଳେ ନଣନ୍ଦ ରାକ୍ଷୀ କହିଲା, ଜୁଲି ମାଉସୀ ଆସିଛନ୍ତି, ତାଙ୍କୁ ଜୁହାର ହେବନି? ହେବିନି କାହିଁକି? ମୁଁ ତ ତାଙ୍କ ଆସିବା କଥା ଜାଣିନଥିଲି, କହି ବାରଣ୍ଡା ଆଡ଼କୁ ମୁହାଁଇଲା ସଙ୍ଗୀତା। ଶାଶୁଙ୍କ ସହିତ ଗପ ହେଉଥିଲେ ଜୁଲି ମାଉସୀ। ସଙ୍ଗୀତା ତାଙ୍କୁ ଜୁହାର ହେଲା। ଜୁଲି ମାଉସୀ କହିଲେ, ଏତିକି ଡେରି କଲୁ ଫେରିବାକୁ? ବୋହୂଟିଏ ତୁ, ଶୀଘ୍ର ଫେରିବୁ ନା? ବସ୍ ନଥିଲା ମାଉସୀ। ସଙ୍ଗୀତାର କଥା ଶୁଣି ଚିହିଁକି ଉଠି ଜୁଲି ମାଉସୀ କହିଲେ, ବସ୍ ନଥିଲା ବୋଲି ଟ୍ରେକରରେ ତ ଆଇଲୁ, ଆଉ ଟିକେ ଆଗରୁ ଆଇଲୁନି?
କୌଣସି ଉତ୍ତର ଦେଇପାରିଲାନି ସଙ୍ଗୀତା। ଶାଶୁ କହିଲେ, ଯା ଧୁଆଧୋଇ ହୋଇ ମାଉସୀଙ୍କ ଲାଗି ଚା ଜଳଖିଆ ସଜାଡ଼ି ଆଣିବୁ ଯା। ମୁଣ୍ଡଟାରେ ଅସହ୍ୟ ଯନ୍ତ୍ରଣା ହେଉଥିଲା ସଙ୍ଗୀତାର। କପେ ଚା ପିଇ ଚୁପଚାପ ଶୋଇ ରହିବାକୁ ଇଚ୍ଛା ହେଉଥିଲା ତାର। କିନ୍ତୁ ସନ୍ଧ୍ୟାବେଳର ଜଳଖିଆ ଠାରୁ ରାତିର ଖାଇବା ପର୍ଯ୍ୟନ୍ତ ନ ସରିଲେ ତାର ନିସ୍ତାର ନାହିଁ। ଶାଢ଼ୀଟା ବଦଳେଇ କାମରେ ଲାଗିପଡ଼ିଲା ସେ। ଠପ୍ ଠପ୍ ହୋଇ ପଶି ଆସି ସଙ୍ଗୀତା ଆସିଲା କି ବୋଲି ପଚାରିଲା ତାର ସ୍ୱାମୀ ସୁଧାକର। ହଁ, ଭାଉଜ ଆସିଲେଣି। ଭାଉଜ ଆସିଲେଣି ଭାଇ, ଏଇ ତ ଏବେ ଆସିଲେ, ସାନ ନଣନ୍ଦ କହିଲା। ଏଇ ତ ଏବେ ପହଞ୍ଚିଲା, ଶାଶୁ ଯୋଡ଼ିଲେ ସେପଟୁ। କେଉଁଥିରେ ଆସିଲ ତୁମେ? ପଚାରିଲା ସୁଧାକର। ବସ୍ ତ ଏବେ ଆସିଲା। କେମିତି ଆସିଲ? ଟ୍ରେକରରେ। ସୁଧାକରର ବିବ୍ରତ ପ୍ରଶ୍ନରେ ସଙ୍ଗୀତାର ନିର୍ବିକାର ଉତ୍ତର ଥିଲା। କିଛି ସମୟ ତାକୁ ଚାହିଁ ରହି ଘରୁ ବାହାରିଗଲା ସୁଧାକର। ପୁଅକୁ ଚା ଦେଲୁ? ଶାଶୁଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଘରକୁ ପଶି ଆସି ସୁଧାକର କହିଲା, ଦିଅ ଚା କପି ଦିଅ ତ। ସେପଟେ ତ ଟ୍ରେକର ବେଶୀ ଯାଏନି, କିଏ ଯୋଗାଡ଼ କଲା? ଅରବିନ୍ଦ? ହଁ, ସଙ୍ଗୀତାର ସଂକ୍ଷିପ୍ତ ଉତ୍ତର। ସେ ତ ବାଇକ୍ଟାଏ କିଣିଛି, ଏବେ ତ ଦେଖି ଆସିଲି ବୁଲୁଛି ବଜାରରେ। ସେ ଟ୍ରେକରରେ କାହିଁକି ଆସୁଛି? ମୁଁ ଜାଣିନି, କହିଲା ସଙ୍ଗୀତା। ତାର ଉତ୍ତର ଦେବାର ଭଙ୍ଗୀରେ ସୁଧାକର ବିରକ୍ତି ସୂଚକ ଶବ୍ଦଟାଏ କଲା। ତାର ସନ୍ଦିଗ୍ଧ ଚାହାଣୀରେ ଥିଲା ଗଭୀର ବିଶ୍ୱାସ। ରାତିର ଖିଆପିଆ ସରୁ ସରୁ 11:30। ଶାଶୁ ପଚାରିଲେ, କାଲି ଛୁଟି ନେଉଛୁ ନା ବୋହୂ? ନାଇଁ ତ, କହିଲା ସଙ୍ଗୀତା। ଆଲୋ, ଏ କ'ଣ କଥା? କାଲି ମଗୁଶୁର ମାସର ଗୁରୁବାରଟି, ବୋହୂଟା ଘରେ ଥିବୁନି? ଏତେ ଆଦିବିଧି ପାଳିବାର ଅଛି ଯଦି ଚାକିରି ଛଡ଼େଇ ଘରେ ରଖୁନ କାହିଁକି? ପୁଅର ପାରିବାପଣ ନାହିଁ, ଚାକିରିଆ ବୋହୂ ଲୋଡ଼ା, ଆଉ ଅନ୍ୟ ସବୁ କଥାକୁ ବି ମନ। ନୀରବରେ ବିଦ୍ରୋହ କରୁଥିଲା ସଙ୍ଗୀତାର ଶ୍ରାନ୍ତ କ୍ଳାନ୍ତ ଦେହ ମନ। ସୁଧାକର ଶିକ୍ଷିତ ହେଲେ ମଧ୍ୟ ଉଚ୍ଚ ପଦର ଚାକିରି ଖୋଜି ଖୋଜି ଏଯାଏ ବେକାର। ଠିକାଦାରୀ ଓ ରାଜନୀତି ନାଁରେ ଦିନ ତମାମ ଖଟି ମାରିବାରେ ବିତିଯାଏ। ଗୁରୁବାର ଓଷା କ'ଣ ତୁମ ଘରେ ହୁଏନି କି? ତୋ ମା କରନ୍ତିନି? ଏଥିରେ ନ ଜାଣିବାର କ'ଣ ଅଛି? ସ୍କୁଲ ତ ଛୁଟି ହୁଏ। ସଙ୍ଗୀତାର ଶାଶୁ ଗଜର ଗଜର ହେଉଥିଲେ। ନାଇଁ ମା, ଗୁରୁବାର ପୂଜାରେ ସ୍କୁଲ ଛୁଟି ହୁଏ ନାହିଁ। ଛୁଟି ନେବି କହିଲେ ବି ଏବେ ମିଳିବନି, କାରଣ ଝଡ଼ି ତୋଫାନ ପାଇଁ 7 ଦିନ ସ୍କୁଲ ଛୁଟି ଥିଲା। ତା ଛଡ଼ା ଇଂଲିଶ ମିଡ଼ିୟମ ସ୍କୁଲରେ ଗୁରୁବାର ପୂଜା କିଏ ବୁଝିବ? ନ ବୁଝିଲେ କେମିତି ହେବ? ତୁ ଗୋଟିଏ ଦରଖାସ୍ତ ସୁଧା ହାତରେ ଅରବିନ୍ଦ ପାଖକୁ ପଠେଇଦେବୁ, ଅରବିନ୍ଦ ସ୍କୁଲରେ ଦେଇଦେବ। ଦେ ଝୋଟି ଦୁଇଟା ପାରିଦେ, ମୁଁ ଯାଏ ଟିକେ ଗଡ଼ପଡ଼ ହୁଏ। ଅଇଁଠା ବାସନ ପକେଇ ରଖିବୁନି ବୋହୂ, ଓଳାଓଳି କରିଦେବୁ ରୋଷେଇ ଘର। ସବୁ କାମ ସରିଲା ବେଳକୁ ରାତି 12:30। ସୁଧାକର ବିଛଣାରେ ଶୋଇ ବୟସ୍କଙ୍କ ପତ୍ରିକାଟେ ଓଲଟେଇବାରେ ବ୍ୟସ୍ତ ଥିଲା। ସଙ୍ଗୀତାକୁ ଦେଖି କହିଲା, କ'ଣ ଏତେ ଡେରି? ସେତେବେଳଠୁ ଜଗିଛି, ବେଳେବେଳେ ଆଖି ଲାଗିଯାଉଛି। ସଙ୍ଗୀତାର ମନେ ହେଲା ଯେମିତି ବିଶାଳ ଅଜଗରଟିଏ ଆଁ ମେଲେଇ ତା ଆଡ଼କୁ ଆଗେଇ ଆସୁଛି। ସେ ପାଟି କଲା, କାହିଁକି ବସିଛ? କ'ଣ ପାଇଁ? ମୋର ସବୁକିଛି ଶୋଷି ନେଇ ମୋତେ କ'ଣ ନିରସା ମାଟି କରି ଛାଡ଼ିଦେବ? ତାର ଯନ୍ତ୍ରଣାଦଗ୍ଧ କଣ୍ଠସ୍ୱର ପ୍ରତିଧ୍ୱନିତ ହେଉଥିଲା ଘରର ପ୍ରତିଟି କୋଣ ଅନୁକୋଣରେ। ମାଟି କମ୍ପୁଥିବା ପରି ଜଣାଯାଉଥିଲା। ସୁଧାକର ଚାହିଁ ରହିଥିଲା ସନ୍ତ୍ରସ୍ତ ହୋଇ। ଧନ୍ୟବାଦ।